ସୌନ୍ଦର୍ଯ୍ୟ କରୁଛନ୍ତି ପ୍ରଭୁ କାଳିଆ ସାଆନ୍ତଙ୍କର ଚକାଆଖି ଚକାନୟନ। ଆହା, କେତେ ସୁନ୍ଦର ମାଧୁର୍ଯ୍ୟ, କେତେ ସୁନ୍ଦର ଦିବ୍ୟ, କେତେ ସୁନ୍ଦର ସେ ଭାବକୁ ନେଇ ପ୍ରଭୁ ଆଜି ବିରାଜମାନ ଅଛନ୍ତି। ରଥାରୂଢ଼ ପ୍ରଭୁ ଅଛନ୍ତି, ଅପେକ୍ଷା କରିଛନ୍ତି ସମସ୍ତେ। ପ୍ରଭୁଙ୍କର ସେ ଦିବ୍ୟ ଟାହିଆ ବର୍ତ୍ତମାନ ଆସିଲାଣି। ପ୍ରଭୁଙ୍କର ନୀତି ଧୀରେ ଧୀରେ ଆଗକୁ ବଢ଼ି ଚାଲିବ। ଏଇ ଯେଉଁ ଭାବ, ଏଇ ଯେଉଁ ଧାରା, ଏ ସମସ୍ତ କନକ ଟିଭିର ଭବ୍ୟ ପରଦା ଉପରେ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଆହା, ମା ଜଗତଜନନୀ କାମ୍ପିଲ୍ୟବାସିନୀ ମା ସୁଭଦ୍ରିକା ମା କୋଳରେ ସତେ ବା ପିଲାମାନେ ଟିକିଏ ଥକ୍କା ମାରି ଦେଇଛନ୍ତି। ଏଭଳି ଭାବରେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଆହା, ଏତେ କେତେ ସୁନ୍ଦର ଭାବରେ ଦର୍ଶନ ଦେଉଛନ୍ତି ବଡ଼ବାଡ଼ର ସାମନ୍ତ ବଳଦେବ ଏବଂ ମା କାମ୍ପିଲ୍ୟବାସିନୀ ସୁଭଦ୍ରିକେ ଏବଂ ପ୍ରଭୁ ଜଗନ୍ନାଥ। ଏ ଭାବଧାରା ଏ ଆଜିର ନୁହେଁ। ଏ ଅନନ୍ତ କୋଟି ବ୍ରହ୍ମାଣ୍ଡ ଯେତେବେଳେ ନାୟକ ଲୀଳା କରୁଛନ୍ତି, ଇଏ ଲୀଳା ଭିତରେ ମଧ୍ୟ ଅନେକ ରହସ୍ୟ ଲୁଚି ରହିଛି। ମୁଁ କହୁଥିଲି ଆଗରୁ ଆପଣଙ୍କୁ, ଐକ୍ୟ, ଶାନ୍ତି, କ୍ଷମା, କରୁଣା, ତିତିକ୍ଷା, ଘୋଷଯାତ୍ରା ବିଜୟ। ଘୋଷଯାତ୍ରା ପାଇଁ ପ୍ରଭୁ ଐକ୍ୟ, ଶାନ୍ତି, କ୍ଷମା, କରୁଣା ଏ ସମସ୍ତକୁ ନିଜର କରିବା ପାଇଁ ଆଜି ବଡ଼ଦାଣ୍ଡକୁ ଓହ୍ଲେଇ ଆସୁଛନ୍ତି। ଖାଲି ଏତିକି ନୁହେଁ, ଭକ୍ତମାନଙ୍କୁ ଦେଖିବେ, ଭକ୍ତମାନଙ୍କର ଦୁଃଖ ବୁଝିବେ, ଭକ୍ତମାନଙ୍କ ସହିତ ଅଙ୍ଗସଙ୍ଗ ହେବେ ଏବଂ ଭକ୍ତମାନେ ଦୁଃଖ ପ୍ରଭୁଙ୍କୁ କହିବେ, ପ୍ରଭୁ ମଧ୍ୟ ଭକ୍ତମାନଙ୍କର ଦୁଃଖ ବୁଝିବେ। ଭକ୍ତାଧୀନ ଭଗବାନ। ତୋର ଭକତ ତୋର ମିତ୍ର ସେ କରେ ଜଗତ ପବିତ୍ର। ତୋର ଭକତ ତୋର ମିତ୍ର ସେ କରେ ଜଗତ ପବିତ୍ର। ହେ ପ୍ରଭୁ, ତୋ ଭକ୍ତମାନେ ଏ ଜଗତକୁ ପବିତ୍ର କରାନ୍ତି। ତୋ ଭକ୍ତ ବସିଥାଏ ଯହିଁ ସକଳ ତୀର୍ଥ ପୂର୍ଣ୍ଣ ହୋଇ। ତୋ ଭକ୍ତମାନେ ଯେଉଁଠି ବସିଥାନ୍ତି ସକଳ ତୀର୍ଥ ହେଉଛି ପୂର୍ଣ୍ଣ ହେଇଯାଏ। ପ୍ରଭୁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ହେ ଅଶରଣ ଶରଣ, ସର୍ବକାରଣର କାରଣ, ହେ ପଦ୍ମ ପଲାଶୟ ପ୍ରଭୁ, ଆପଣ ବିରାଜମାନ କରିଛନ୍ତି। ଆଜି ବିରାଜମାନ କରିଛନ୍ତି ଶରଧାବାଲି। ଶରଧାବାଲି ଆଜି ଆନନ୍ଦ ଉଲ୍ଲାସରେ ହସୁଛି। ଆଜି ବର୍ଷକେ ଥରେ ଆପଣ ରଥାରୂଢ଼ ହେଇ ଏଇ ଶରଧାବାଲିକି ଆସନ୍ତି। ଏଇ ଶରଧାବାଲିରେ ଆପଣଙ୍କର ଶ୍ରଦ୍ଧା ରୂପକ ଲୀଳା କରିଥାନ୍ତି। କାରଣ ଯାହା ଜୀବନରେ ଶ୍ରଦ୍ଧା ନାହିଁ, ସେ କେବେ ଈଶ୍ୱରଙ୍କୁ ପାଇବାର ମଧ୍ୟ ତାର ସାମର୍ଥ୍ୟ ନାହିଁ। ଶ୍ରଦ୍ଧାବାନ ଲଭେତେ ଜ୍ଞାନମ ତତ୍ପର ସଂଯତ ଇନ୍ଦ୍ରିୟ ଜ୍ଞାନ ଲବ୍ଧା ପରାଶାନ୍ତି ମଚିରେଣାଧିଗଚ୍ଛତି। କାହିଁକି ନା ଶ୍ରଦ୍ଧାବାନ ଲଭତେ ଜ୍ଞାନ। ଏ ଜୀବର ଶ୍ରଦ୍ଧା ହେଲେ ସେ ଜ୍ଞାନ ଲାଭ କରିପାରିବ। ଏ ଜୀବ ଭିତରେ ଯେ ପର୍ଯ୍ୟନ୍ତ ଶ୍ରଦ୍ଧା ଆସିବନି, ସେ ପର୍ଯ୍ୟନ୍ତ ସେ ଜ୍ଞାନ ଲାଭ କରିପାରିବ ନାହିଁ। ଏଇ ଶରଧାବାଲି ଅନେକ ଦୁଃଖ ସହିଛି, ଇଏ ଶରଧାବାଲି ଅନେକ କଷ୍ଟ ସହିଛି, ଇଏ ଶରଧାବାଲି ଅନେକ ବିଧର୍ମୀମାନଙ୍କର ଆକ୍ରମଣ ସହିଛି। ଇଏ ଶରଧାବାଲି ସବୁ ସହି ସହିକିରି ଶରଧାବାଲି। କିନ୍ତୁ ଏ ବାଲି ଭିତରେ ଯେଉଁ ଆନନ୍ଦ ଅଛି, ଏ ରେଣୁକୁ ଛୁଇଁ ଦେଲା ପରେ ଯେଉଁ ଆନନ୍ଦ ଅଛି, ଇଏ ହେଉଛି ମାର ଦାଣ୍ଡର ଧୂଳି, ଇଏ ହେଉଛି ମା ଦାଣ୍ଡର ହେଉଛି ଧୂଳି, ଇଏ ମା ଦାଣ୍ଡର ହେଉଛି ପଦର ଧୂଳି। ଇଏ ଶରଧାବାଲି ଅନେକ ଘାତ ପ୍ରତିଘାତ ସହି ଆଜି ଦଣ୍ଡାୟମାନ ହେଇଛନ୍ତି। ଇଏ ଶରଧାବାଲି ଉପରେ ତିନୋଟି ସ୍ୟନ୍ଦନ, ତିନୋଟି ରଥ ଆଜି ଦଣ୍ଡାୟମାନ। ଚାରମାଳ ଧୀରେ ଧୀରେ ବନ୍ଧା କାର୍ଯ୍ୟ ଚାଲିଛନ୍ତି। ସେବକମାନେ ଧୀରେ ଧୀରେ ଚାରମାଳ ବାନ୍ଧୁଛନ୍ତି। ଏଇ ଚାରମାଳ ଯେଉଁ ବନ୍ଧା ଚାଲିଛି, ଆପଣ ଦେଖିବେ ନଡ଼ିଆ ଏବଂ ତାଳ ଏ ଦୁଇଟି ବୃକ୍ଷର ମିଶ୍ରଣରେ ଏ ଚାରମାଳ ପ୍ରସ୍ତୁତ କରାଯାଏ। ନଡ଼ିଆର ଗଣ୍ଡି, ତାଳର ଗଣ୍ଡି, ନଡ଼ିଆର ଗଣ୍ଡି ଯେଉଁ ଚିରା ହେଇକିରି ପଟ ପଟ ହେଇକିରି ଲାଗିବ ଏବଂ ତା ଦେହରେ ବ୍ୟବହାର ହେବ କତାର ଦଉଡ଼ି। ଇଏ କତା ଦଉଡ଼ି ରହିଲେ ଏ ଚାରମାଳ ବନ୍ଧାଯିବେ, ଯାହା ଭୂମିଠାରୁ ରଥ ପର୍ଯ୍ୟନ୍ତ ସଂଲଗ୍ନ କରାଯିବ। ଏଇ ଚାରମାଳ ଦେଇ ମହାପ୍ରଭୁମାନେ ତଳ ଉପରୁ ଏବଂ ଉପରୁ ତଳକୁ ଆସିବେ। କାରଣ ଯେତେବେଳେ ପ୍ରଭୁମାନେ ରଥରେ ବିରାଜମାନ କରନ୍ତି, ଏଇ ଚାରମାଳ ଦେଇକିରି ବିରାଜମାନ କରନ୍ତି ଏବଂ ଯେତେବେଳେ ରଥରୁ ପ୍ରଭୁ ଆସିଥାନ୍ତି, ସେତେବେଳେ ଏଇ ଚାରମାଳ ଦେଇ ଆସିଥାନ୍ତି। ଏ ଚାରମାଳ ଗୋଟିଏ ପାବଛ ଭଳି କାମ କରେ।